କୋରାପୁଟ ସୁଙ୍କି_ଘାଟିରେ_ଦୁର୍ଘଟଣା। ୫୦ ଫୁଟ ତଳକୁ ଖସିଲା ଓଏସ୍ଆରଟିସି ସରକାରୀ ଭଲଭୋ ବସ୍। ସୁଙ୍କି_ଘାଟିରେ ଦ୍ବିତୀୟ ବୁଲାଣିରେ ବସକୁ ପିଟିଲା ଟ୍ରକ୍। ରାତି ପ୍ରାୟ ୩ଟା ବେଳେ ଦୁର୍ଘଟଣା ଘଟିଛି। ଏଥିରେ ୧୫ରୁ ୧୮ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନେ କୋରାପୁଟ ପଟାଙ୍ଗୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ବସ୍। ଉଦ୍ଧାର କାର୍ଯ୍ୟରେ ଲାଗିଛି ସୁଙ୍କି ପୋଲିସ ଓ ଫାୟାର ଟିମ୍। ବସ୍ରେ ୨୫ ଯାତ୍ରୀ ଥିବା ସୂଚନା ମିଳିଛି।
ଘଟଣାଟା ଆମେ ଶୋଇଛୁ ସବୁ, ନିଦ ମାଟ ଶୋଇଛୁ। ଗାଡ଼ି ଚାରି ପାଲଟି ହେଇଛି, ସେଟା ମନେ ଅଛି ମୋତେ।
କି ତାପରେ କେମିତି ବାହାରିଲା?
ପଲଟିଛି ଗାଡ଼ିଟା। ଏ ଫ୍ରଣ୍ଟ ଗ୍ଲାସ୍ ଅଛି, ଭାଙ୍ଗି ଯାଇଛି ସାର୍। ବୋଲେ ଯଥାଶୀଘ୍ର ଗାଡ଼ି ଭିତରୁ ପତାକା ବାହାରିବା ପାଇଁ ଚେଷ୍ଟା କଲୁ ଆମେ। କ'ଣ ବୋଲେ ଗାଡ଼ି ଯଦି ନିଆଁ ଲାଗିଗଲେ ଅସୁବିଧା ନାହିଁ ସାର୍, କିଛି କରିବା ମାନେ ବୋଲେ ମୁଁ ସେ ଥିବା ପାସେଞ୍ଜର କହୁଥିଲି ମୁଁ ଯିବା ଗ୍ଲାସ୍ ଆଗରୁ ଆଗ ଫାଷ୍ଟ ବାହାରି ପଡ଼ିବା।
ଆଚ୍ଛା, କେତେ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ ୨୦-୨୩ ଲୋକ ଥିବେ ସାର୍।
ସବୁ ବାହାରିଲେ କି?
ସବୁ ବାହାରିଲେ ସାର୍, ବାହାରିଲେ। କେତେ ଲୋକ ଅଛନ୍ତି, କେତେ ଲୋକ ବାହାରେ ପଡ଼ିଛନ୍ତି, କେତେ ଲୋକ ଗାଡ଼ି ତଳେ ଅଛନ୍ତି।
କିଛି ଡେଥ୍ ହେଇଥିବ?
ଡେଥ୍ ତ କହିପାରୁନାହିଁ ସାର୍ ଆମେ। ବୋଲେ ପ୍ରାଣ ଭୟରେ କେତିକି ବାହାରିବୁ, ଗାଡ଼ି ପଦାକୁ ବାହାରିବୁ ବୋଲି ଚେଷ୍ଟା କରୁଥିଲି ମୁଁ।
ଆକ୍ସିଡେଣ୍ଟ ହେଲା ନା?
ବସ୍ ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ଆମ ଯେଉଁ ସୁଙ୍କି 3 କିଲୋମିଟର ବିଫୋର୍ ସେଠୁ ଗୋଟେ।
ରାତି କେତେଟା ହବ?
ରାତି ୩:୩୦ ହେବ।
ହଁ।
ସେଠୁ ଆସିଲା, ଇଆଡ଼େ ଯାଉଥିଲୁ, ସେପଟୁ ଟ୍ରକ୍ ଗୋଟେ ଆସିଲା, ଧାଇଁକି ବାଡ଼େଇଲା ବସ୍କୁ।
ଆଚ୍ଛା।
ବସ୍ଟା ପୁରା ଛିଟକି ଯାଇକି ଘାଟିରେ ପଡ଼ିଲା।
କେତେ ତଳକୁ ଖସିଲା?
ମିନିମମ୍ 30 ଫୁଟ ତଳକୁ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବସ୍ଟି ରାତି ୩ଟାରେ ଯେତେବେଳେ ଯାତ୍ରା କରୁଥିଲା କୋରାପୁଟରୁ ବିଶାଖାପାଟଣା ଅଭିମୁଖେ, ହଠାତ୍ ପିଟିଥିଲା ଟ୍ରକ୍। ଆଉ କିଛି ଜାଣିବା ପୂର୍ବରୁ ବସ୍ ଘାଟିରୁ ତଳକୁ ପଡ଼ିଥିଲା, ଯାହା କୁହାଯାଉଛି ୩୦ରୁ ୫୦ ଫୁଟ ବୋଲି। ତ ଜାଣିବାକୁ ଚାହିଁବି ସୂର୍ଯ୍ୟନାରାୟଣ ଯେ ଉଦ୍ଧାର କାର୍ଯ୍ୟ ସମସ୍ତ ସରିଲାଣି କି? ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି କି? ସମସ୍ତଙ୍କୁ ହସ୍ପିଟାଲ ପହଞ୍ଚାଗଲାଣି କି? ଏବଂ ଆହତଙ୍କ ଅବସ୍ଥା କେମିତି?
ହଁ ରାଜଶ୍ରୀ, ବର୍ତ୍ତମାନ ମୋଟାମୋଟି ଭାବେ ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ପୋଲିସ ଏବଂ ଫାୟାର ଟିମ୍ ର ମିଳିତ ଆନୁକୂଲ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇକି ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୁରୁତରଙ୍କୁ କୋରାପୁଟ ମେଡିକାଲ କଲେଜକୁ ପଠାଇଯିବାର ମଧ୍ୟ ଖବର ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ଖବର ଆମ ପାଖରେ ହସ୍ତଗତ ହେଇନି। ଆମେ ଏବେ ବି ଘଟଣାସ୍ଥଳରେ ଅଛୁ। ଆପଣ ଦେଖିବେ ରାତି ୩ଟା ବେଳେ NH 26ରେ ସୁଙ୍କିଠୁ 3 କିଲୋମିଟର ଦୂରରେ ଏକ ଟର୍ଣ୍ଣିଂରେ you turn ଅଛି। You ଟର୍ଣ୍ଣରେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ହେଉଛି, ଦୁର୍ଘଟଣା ହେଲା। ବସ୍ଟି ତାପରେ 60 ଫୁଟ ତଳକୁ ପାଖାପାଖି ଖସି ଯାଇଛି। ପାହାଡ ତଳେ ନଦୀ ଏବଂ ଜଙ୍ଗଲ ଭିତରେ ବସ୍ଟି ରହିଛି। ବର୍ତ୍ତମାନ ସୁଦ୍ଧା ବସ୍ଟି ସେଠି ରହିଛି ଏବଂ ପୋଲିସ ସେଠି ତାଙ୍କୁ ଜଗିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ମୃତାହତ ଖବର ନ ଆସିଲେ ମଧ୍ୟ ଗୁରୁତର କିଛି ହେଇଛନ୍ତି। ଆମେ ପଟାଙ୍ଗୀ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ତଦାରଖ କରିଥିଲୁ। ସେଇଠି ଅନେକ ଆହତ ହୋଇଛନ୍ତି। କାହାର ହାତ ଗୋଡ ଭାଙ୍ଗିଥିବା ବେଳେ ମୁଣ୍ଡ ବି ଫାଟିଛି ଏବଂ ଅନେକ ଉଠି ବି ପାରୁନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସା ତ ସେଇଠି ଚାଲିଛି ରାଜଶ୍ରୀ। ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଦୁର୍ଘଟଣା ରାତି ୩ଟା ବେଳେ ଘଟିଥିଲା, ଏକ ଭୟଙ୍କର ଦୁର୍ଘଟଣା। ଯଦି କିଛି ମୃତାହତ ହୋଇନାହାନ୍ତି, ଗୋଟେ ଭଲ ଖବର କହିବା ଆମେ। କିନ୍ତୁ ଏପରି ଏକ ଦୁର୍ଘଟଣା ରାତି ୩ଟାରେ ଘଟିବା ଏବଂ ଭଲଭୋ ବସ୍, ଏସି ବସ୍ ସେଟା 50 ଫୁଟ ତଳକୁ ପାଖାପାଖି ଖସିଯିବା ଏବଂ ପାହାଡ ତଳକୁ ଖସିବା, ନିଘଞ୍ଚ ରାତିରେ ଜଙ୍ଗଲ ଭିତରେ ବସ୍ଟି ପଡିବା, ତାଙ୍କୁ ଉଦ୍ଧାର କରିବା ଚ୍ୟାଲେଞ୍ଜ ଥିଲା। ତଥାପି ଦଉଡି ଏବଂ ଷ୍ଟିଲ ରୋପ୍ ଲଗେଇ ସ୍ଥାନୀୟ ଲୋକ, ପୋଲିସ ଏବଂ ଫାୟାର ବାଲାଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ ବି କିଛି ସହଯୋଗ କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ କୌଣସି କେବଳ ବସ୍ ଯାତ୍ରୀଙ୍କର ଜିନିଷପତ୍ର ଯାହା ରହିଯାଇଛି, ବସ୍ଟି ଓଲଟିକି ପଡିଛି, ତାକୁ ଜଣେ ଦୁଇ ଜଣ ପୋଲିସ ଜଗିଛନ୍ତି। ଅନ୍ୟପଟେ ଦେଖିବା ପାଇଁ ମଧ୍ୟ ଆସ୍ତେ ଆସ୍ତେ ଲୋକଙ୍କ ଏଠି ଭିଡ ଜମୁଛି। ଆମେ ଯଦି କହିବା, ଗୋଟେ ବଡ ଅଘଟଣ ଘଟି ଯାଇଛି, କିନ୍ତୁ ମୃତାହତ ହୋଇନାହାନ୍ତି ରାଜଶ୍ରୀ।
ଓକେ ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି ଯେ କଣ୍ଡକ୍ଟର ଯାହା କହୁଥିଲେ ଯେ ଟ୍ରକଟିର ଭୁଲ, ଟ୍ରକ୍ ଆସି ପିଟିଥିଲା। ଘାଟି ରାସ୍ତାରେ ବେଶ ସାବଧାନତାର ସହିତ ଯିବାକୁ ପଡେ। ପୁଣି ରାତି ସମୟ, ଲୋକେ ବି ନା ସେଇ ସମୟରେ ସଚେତନ ଥିବେ ନା ସାବଧାନ ଥିବେ ଏବଂ ଅନେକ ଯାତ୍ରୀ ତା ଭିତରୁ ଶୋଇ ପଡ଼ିଥିବେ। ସେଥିପାଇଁ କୁହାଯାଏ ରାତିରେ ଘଟୁଥିବା ଦୁର୍ଘଟଣା ବେଶ ଘାତକ ହୋଇଥାଏ। ତ ମୁଁ ଜାଣିବାକୁ ଚାହିଁବି, ପ୍ରତ୍ୟକ୍ଷଦର୍ଶୀ ରାତି ୩ଟାରେ ହୁଏତ ମିଳିବା ତ ଖୁବ୍ କଷ୍ଟ ସୂର୍ଯ୍ୟନାରାୟଣ, କିନ୍ତୁ ଟ୍ରକର ଯେ ଡ୍ରାଇଭର ଥିଲେ ସେ କୁଆଡେ ଗଲେ? ତାଙ୍କର କଣ କ୍ଷୟକ୍ଷତି ହୋଇଛି? ଟ୍ରକଟିର କଣ କ୍ଷୟକ୍ଷତି ହୋଇଛି? ବସଟି ତ ଗଳି ପଡ଼ିଥିଲା ଘାଟି ତଳକୁ।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ଟ୍ରକଟି ତ ଘଟଣାସ୍ଥଳରେ ନାହିଁ କିମ୍ବା ଟ୍ରକ୍ ଡ୍ରାଇଭର ବି ନାହିଁ। ବସ୍ ଡ୍ରାଇଭର କେବଳ ପଟାଙ୍ଗୀ ମେଡିକାଲ କେନ୍ଦ୍ରରେ ଅଛନ୍ତି ଏବଂ କଣ୍ଡକ୍ଟରଙ୍କ କହିବା ଅନୁସାରେ you ଟର୍ଣ୍ଣରେ ଡ୍ରାଇଭରକୁ ମାନେ ସାମ୍ନାସାମ୍ନି ଆସିକି ଟ୍ରକଟି ପିଟି ଦେଇଥିଲା, ଫଳରେ ଦୁର୍ଘଟଣା ହୋଇଥିଲା, ଭାରସାମ୍ୟ ହରାଇଥିଲା। ଦୁର୍ଘଟଣା ସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଯଦି ଆମେ ଦେଖିବା, ତାର ଯୋଉ ପାଚେରୀ ରହିଛି, ବାରିକେଡ ୱାଲ ରହିଛି, ତାକୁ ଭାଙ୍ଗିକି ବସଟି ଜଙ୍ଗଲ ଭିତରେ ଖସି ଖସି 40 ଫୁଟ ଦୂରକୁ ରହିଛି ଏବଂ you turn ବି ଏଠି ରହିଛି।
ତେବେ ଆପଣ ଜାଣିଛନ୍ତି, ସୁଙ୍କି ଘାଟି ସବୁବେଳେ ଶଙ୍କାରେ ଉଠନ୍ତି ଡ୍ରାଇଭର ମାନେ। ରାତି ୩ଟା ବେଳେ ନିହାତି ଭାବେ ସୁଙ୍କି ଘାଟି ମାନେ କହିଲେ ଡର ଲାଗେ। ସାଧାରଣତଃ ସୁଙ୍କି ଘାଟିରେ ଅନେକ ଘଟଣା, ଦୁର୍ଘଟଣା ଏବଂ ସବୁ ନଜିର ରହିଛି। ତେବେ ଗତକାଲି ରାତି ୩ଟା ବେଳେ ଘଟିଥିବା ଏ ଘଟଣା
ବାରମ୍ବାର ଦୁର୍ଘଟଣା ହେବାର ରିପିଟ୍ ଆମେ ସୁଙ୍କି ଘାଟିରୁ ଦେଖିଛୁ ସୂର୍ଯ୍ୟନାରାୟଣ, ଅନେକ ବାର ତାକୁ ନେଇକି ଖବର ପ୍ରସାରଣ କରିଛୁ ଏବଂ ସେଇ ଘାଟି ରାସ୍ତାରେ ଏକଦମ ସାବଧାନ ହେଇକି ଯିବା ହିଁ ଜରୁରୀ, ନହେଲେ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ, ଯାହା ଘଟିଲା। କିନ୍ତୁ ଯାହା କୁହାଯାଉଛି, ବସ୍ର କୌଣସି ଭୁଲ ନାହିଁ, ଭୁଲ ହେଉଛି ଟ୍ରକ୍ର, ଯିଏ ଆସି ପିଟିଥିଲା, ଯିଏକି ଆସୁଥିଲା କୋରାପୁଟ ଆଡ଼କୁ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା।